ମୁଁ ଚାହେଁ ଆମର ମା ମାନେ ଏମ୍ପାୱାର୍ଡ ହୁଅନ୍ତୁ, ସଫଳ ହୁଅନ୍ତୁ। ସେମାନଙ୍କ ଦକ୍ଷତା ନୂଆ ଓଡ଼ିଶାର ପରିଚୟ ହେଉ।
ସଶକ୍ତ ମହିଳା, ସମୃଦ୍ଧ ଓଡ଼ିଶା, ନବୀନଙ୍କର ନୂଆ ଷ୍ଟ୍ରାଟେଜି। 2024 ପାଇଁ ପୁଣିଥରେ ମହିଳା କାର୍ଡ ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବରୁ ସାରା ଭାରତରେ ମହିଳା ସଶକ୍ତିକରଣ ପାଇଁ ନୂଆ ରାସ୍ତା ଦେଖାଇଥିଲା ବିଜେଡି। ପଞ୍ଚାୟତ, ପୌରାଞ୍ଚଳରେ 33% ସ୍ଥାନ ସଂରକ୍ଷଣକୁ 50କୁ ବୃଦ୍ଧି କରାଯାଇଛି। ସେହିଭଳି ସଂସଦ ଓ ବିଧାନସଭାରେ 33% ସଂରକ୍ଷଣ ପାଇଁ ପୂର୍ବରୁ ଏବଂ ଏବେ ମଧ୍ୟ ଲଢ଼େଇ ଜାରି ରଖିଛି ବିଜେଡି। ମିଶନ ଶକ୍ତି ମାଧ୍ୟମରେ ମାମାନଙ୍କୁ ସଶକ୍ତ ଓ ସଫଳ କରିବା ହେଉ ବା ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସେମାନଙ୍କୁ ଉଦ୍ୟୋଗୀ କରିବା ବିଜେଡିର ନୂଆ ଷ୍ଟ୍ରାଟେଜି। ଓଡ଼ିଶାରେ ମାମାନଙ୍କ ସଫଳତା ଓଡ଼ିଶାକୁ ଏକ ନୂଆ ପରିଚୟ ଦେବ ବୋଲି ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କେନ୍ଦ୍ରର ଦର ବୃଦ୍ଧି ପ୍ରସଙ୍ଗ ମହିଳା ବିରୋଧୀ ବୋଲି ବିଜେଡି ଟାର୍ଗେଟ କରିଛି। ଚାଉଳ କାଟ ଏବଂ ଏଲ୍ପିଜି ଦର ବୃଦ୍ଧି, ଏହା ସହିତ ନିତ୍ୟ ବ୍ୟବହାର ସାମଗ୍ରୀର ଆକାଶଛୁଆଁ ଦର ମହିଳାଙ୍କୁ ହଇରାଣ କରିଛି। ତେବେ ଏହିସବୁ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିବା ସହ ରାଜ୍ୟ ମହିଳାଙ୍କୁ କେନ୍ଦ୍ର ବିରୋଧରେ ଏକଜୁଟ କରିବ ବିଜେଡି।
ଆମ ସରକାର କେବେ ବି କିଛି ସୁବିଧା ବନ୍ଦ କରେ ନାହିଁ, କିନ୍ତୁ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳରୁ 50 କେଜି କାଟି ଦେଲେ। ସେହିପରି ଏଲପିଜି ରେଟ୍ ଆକାଶ ଛୁଏଁ ହେଲାନି। ଏହାଦ୍ୱାରା ମା ମାନେ ସବୁଠାରୁ ହଇରାଣ ହେଉଛନ୍ତି। ବିଜୁ ଜନତା ଦଳ ଏଭଳି ମହିଳା ବିରୋଧୀ ପଦକ୍ଷେପକୁ କଡ଼ା ନିନ୍ଦା କରୁଛି।
2019 ଭଳି 2024ରେ ମଧ୍ୟ ମହିଳା କାର୍ଡ ମାଧ୍ୟମରେ ପୁଣିଥରେ ଓଡିଶା ଶାସନ ପାଇଁ ମିଶନ ପ୍ରସ୍ତୁତ କରୁଛି ବିଜେଡି। Bureau report, Question Hour.